ଦ୍ୱୈତନଗରୀର କଟକ, ଭୁବନେଶ୍ୱର ବିଭିନ୍ନ ଥାନାରେ ଓ କାର୍ଯ୍ୟକ୍ଷେତ୍ରରେ ନିୟମିତ ଭାବରେ ଦେଖାଦେଉଥିବା ଅସୁବିଧା ଓ ପ୍ରତିବନ୍ଧକ ନେଇ ଏକ ଆଲୋଚନା ଚକ୍ର କରାଯାଇଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୋଲିସ ଡିଜି ସୁନୀଲ ବଂଶଲ। କର୍ମଶାଳାରେ ପୋଲିସ ଅଧିକାରୀଙ୍କର କାର୍ଯ୍ୟଦକ୍ଷତା କିପରି ବୃଦ୍ଧି ପାଇବ ସେ ନେଇ ବିଚାର ବିମର୍ଶ କରାଯାଇଥିଲା।
ପୋଲିସ ଡିଜି ଶୁଣିଲେ ପୋଲିସଙ୍କ ସମସ୍ୟା। ଥାନାରେ ନାହିଁ ପର୍ଯ୍ୟାପ୍ତ ପିସିଆର ଭ୍ୟାନ୍। ଅପରାଧୀଙ୍କୁ ରେଡ୍ ବେଳେ ରାଜ୍ୟ ବାହାରକୁ ଗଲେ ମିଳୁନି ସରକାରୀ ସୁବିଧା। ଆବଶ୍ୟକତା ଠାରୁ କମ୍ ଷ୍ଟାଫ୍, ବଢୁଛି କାର୍ଯ୍ୟରେ ଚାପ। ଏମିତି ଅନେକ ଥାନାଧିକାରୀଙ୍କ ପ୍ରଶ୍ନର ସମ୍ମୁଖୀନ ହେଉଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଭୁବନେଶ୍ୱରରେ ଦୁଇଦିନିଆ କମିଶନରେଟ୍ ପୋଲିସ ଅଧିକାରୀଙ୍କ କନଫରେନ୍ସ 2023। ଏହି ଅବସରରେ ପୋଲିସମାନେ କିଭଳି ଚାପମୁକ୍ତ ହୋଇ ସମାଜ ସେବା ପାଇଁ ଉତ୍ସର୍ଗ ହେବେ, କିଭଳି ପ୍ରଫେସନାଲ ଓ ସୋସିଆଲ ପୋଲିସିଂ ହେବେ, ବିଶେଷଜ୍ଞଙ୍କ ଦ୍ୱାରା ସର୍ବଦା ପ୍ରଶିକ୍ଷଣ ନେଇ ଲୋକଙ୍କ ସେବା ସହ ତଦନ୍ତ କରିବେ, ତଦନ୍ତ କରି ଦୋଷୀ କିଭଳି ଦୋଷୀ ସାବ୍ୟସ୍ତ ହେବ ତାକୁ ବେଶୀ ଗୁରୁତ୍ୱ ଦେବେ, ଏଭଳି ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଏସବୁ କ୍ଷେତ୍ରରେ ସାଇବର ଅପରାଧ ବେଶ ଚ୍ୟାଲେଞ୍ଜ ହୋଇଥିବାରୁ ନୂଆ ନୂଆ ଜ୍ଞାନ କୌଶଳରେ କିପରି ତଦନ୍ତ କରାଯିବ ସେ ନେଇ ଗୁରୁମନ୍ତ୍ର ଦେଇଛନ୍ତି ଡିଜିପି।
ଏଇଟା ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ମୁଁ ଭାବୁଛି। ପ୍ରଥମ ଥର ଆମେ ଏମିତି କରିବାକୁ ଯାଉଛୁ। ତାଙ୍କ ପାଇଁ ମୁଁ ଯେଉଁ ଆମର ସିପି ସାହେବ ଅଛନ୍ତି और ତାଙ୍କ ଟିମ୍ ଅଛି, ତାଙ୍କୁ ଧନ୍ୟବାଦ ଜଣାଉଛି। ଏଇଟା ସବୁବେଳେ ମୁଁ ଭାବୁଛି ହେବା କଥା। और ଏଇଟା ଏମିତି ହେଲେ କ'ଣ ହେଉଛି କି ଯେଉଁ ଲୋକ ପ୍ରକୃତରେ ଫିଲ୍ଡରେ ଅଛନ୍ତି, ସେମାନଙ୍କୁ ରିଓରିଏଣ୍ଟ କରିବାକୁ ଆମକୁ ସୁବିଧା ହେଉଛି। ସେମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ସେଥିରେ ବି ଫିଡ଼ବ୍ୟାକ୍ ଆସୁଛି।
ସେହିପରି ବିଭିନ୍ନ ଥାନାରେ କାର୍ଯ୍ୟରତ ପୋଲିସ କର୍ମଚାରୀମାନେ କାମ କରିବା ବେଳେ ମାନସିକ ଅବସ୍ଥା ଠିକ୍ ରଖିବେ, ଥାନାକୁ ଆସୁଥିବା ଲୋକଙ୍କୁ ଗୁରୁତ୍ୱ ଦେବେ, ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ପୋଲିସର ଜ୍ଞାନ ରହିବା ଆବଶ୍ୟକ ହୋଇପଡ଼ିଛି। କିଛି ପୋଲିସଙ୍କ ପାଇଁ ପୋଲିସ ବିଭାଗ ବଦନାମ ହେଉଛି। ତେଣୁ ପୋଲିସ କିଭଳି ଲୋକାଭିମୁଖୀ ହୋଇ କାର୍ଯ୍ୟ କରିବ ତାହା ଉପରେ କର୍ମଶାଳାରେ ଆଲୋଚନା ହୋଇଛି। ଏଭଳି କ୍ଷେତ୍ରରେ ଡିଜି କହିଛନ୍ତି, ଥାନାର ଏସ୍ଆଇଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏସ୍ଆଇ ପୋଲିସ ବିଭାଗର ମେରୁଦଣ୍ଡ। ତେଣୁ ପୋଲିସ ସଚ୍ଚୋଟ ନିର୍ଭୀକ ଭାବେ ନିଜ ଦାୟିତ୍ୱ ତୁଲାଇବେ ସେଥିପ୍ରତି ଯତ୍ନ ନେବା ଉଚିତ ବୋଲି କହିଛନ୍ତି ପୋଲିସ କମିଶନର।
ସେ ପ୍ରୋସିକ୍ୟୁସନ୍ ହଉ, ସେ କଲେକ୍ସନ୍ ଅଫ୍ ଏଭିଡେନ୍ସ ହଉ, ସେ ଟ୍ରାଏଲ୍ ହଉ, ସେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ହଉ, ଏସବୁ ବିଷୟରେ ଆମେ ଏକ୍ସପର୍ଟଙ୍କୁ ଆଣିକି ଏଇ 2 ଦିନିଆ କନଫରେନ୍ସ କରିଛୁ। ଉଦ୍ଦେଶ୍ୟ ହେଲା ଯେଉଁ ଆମର ଅଫିସର୍ସ ମାନେ ନୂଆ ଜଏନ୍ କରିଛନ୍ତି, ଯେମିତି ନୂଆ ସବ୍ ଇନ୍ସପେକ୍ଟର ମାନେ ବି ଆଟେଣ୍ଡ କରୁଛନ୍ତି, ଏଏସ୍ଆଇ ମାନେ ବି ଆଟେଣ୍ଡ କରୁଛନ୍ତି, ଏମାନେ ଯେଉଁ ଜଏନ୍ କରୁଛନ୍ତି ସେମାନଙ୍କୁ ଏଇ ଯେଉଁ ବିଶେଷ ଜ୍ଞାନ ସେଇଟା କିଛି ମିଳିବ ଏଇ କନଫରେନ୍ସ ମାଧ୍ୟମରେ।
ଦୁଇଦିନିଆ କମିଶନରେଟ୍ ପୋଲିସ ଅଧିକାରୀଙ୍କ କନଫରେନ୍ସରେ କଟକ ଓ ଭୁବନେଶ୍ୱରର ସମସ୍ତ ଥାନାଧିକାରୀ, ଏଏସ୍ଆଇ, ଏସ୍ଆଇ ସାମିଲ ହୋଇଥିଲେ। ତେବେ ଏହା ଆଗାମୀ ଦିନରେ ପୋଲିସକୁ କିଭଳି ସହଯୋଗ କରୁଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କମିଂ ଅପ୍ର ପ୍ରାୟୋଜକ।